ବିବାହର ପ୍ରତିଶ୍ରୁତି ଦେଇ ଜଣେ ନାବାଳିକାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ କେସ୍ ନମ୍ବର 147ରେ ଏକ ମାମଲା ରୁଜୁ କରି ତଦନ୍ତ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶ ଥାଉ କି, କୁଳିଅଣା ଥାନା ଅନ୍ତର୍ଗତ କୁକୁଣ୍ଡିଆ ଗ୍ରାମର ଧନୁରାମ ମୁର୍ମୁଙ୍କ ପୁଅ ଭଗବାନ ମୁର୍ମୁ ଝାରପୋଖରିଆ ଥାନା ଅଞ୍ଚଳରେ ବାହାଘର ପାଇଁ ଝିଅ ଦେଖିବାକୁ ଆସିଥିଲେ। ମାତ୍ର ଝିଅର ବୟସ କମ୍ ହୋଇଥିବାରୁ 18 ବର୍ଷ ହେବା ପରେ ବାହାଘର ପାଇଁ ରାଜି ହୋଇଥିଲେ ଝିଅ ଘର ଲୋକ। ମାତ୍ର ଭଗବାନ ମୁର୍ମୁ କୌଶଳକ୍ରମେ ଫୋନ ନମ୍ବର ନିଆଦିଆ ହୋଇ ସୁସମ୍ପର୍କ ବଢ଼ାଇ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକାକୁ ଉଠାଇ ନେଇଥିଲେ, ଯାହାକୁ ନେଇ ଏସ୍ଆଇ ପଞ୍ଚାନନ ମହାନ୍ତି ଏକ ଟିମ୍ ଗଠନ କରି କୁକୁଣ୍ଡିଆ ଗ୍ରାମରୁ ଉଭୟ ପୁଅ ଓ ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ତେବେ ଆଜି ଉଭୟଙ୍କ ଡାକ୍ତରୀ ମାଇନା ପରେ କିଡନାପିଂ ସହିତ ବଳାତ୍କାର ମାମଲା ରୁଜୁ କରି ଅଭିଯୁକ୍ତ ଭଗବାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତ ଅଧିକାରୀ ଶ୍ରୀକାନ୍ତ ଗିରି ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।